Preview.
ଏବେ ଆସିଲା ବଡ଼ ଖବର, ଶସ୍ତା ହୋଇଗଲା ଖାଇବା ତେଲର ଦାମ, ଶୀଘ୍ର ଦେଖନ୍ତୁ କେତେ ଟଙ୍କା। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ସମୟରେ ଖାଇବା ତେଲର ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣଙ୍କ ଚିନ୍ତିତ ଥିବାବେଳେ ଏବେ ସେଥିରେ ବିରାମ ଲାଗିଛି। ସୋରିଷ ତେଲ ସହ ଅନ୍ୟାନ୍ୟ ସମସ୍ତ ଖାଇବା ତେଲର ଦାମ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଦିଲ୍ଲୀ ବଜାରରେ ସୋୟାବିନ୍, ପାମୋଲିନ୍, ବାଦାମ, ବିନୋଲା ଆଦି ତେଲର ମୂଲ୍ୟରେ ହ୍ରାସ ଘଟିଛି। ବଜାର ସୂତ୍ରରୁ ଜଣାପଡ଼ିଛି ଯେ ଆମଦାନୀ ହୋଇଥିବା ତେଲ ତୁଳନାରେ ଗତ ମାର୍ଚ୍ଚ, ଏପ୍ରିଲ, ମେ ମାସର ସୋରିଷ ତେଲର ବ୍ୟବହାର ବୃଦ୍ଧି ପାଇଥିଲା। ସୋରିଷ ତେଲର ଅନ୍ୟ କୌଣସି ତେଲର ମିଶ୍ରଣ ନେଇ ଗତ 8 ତାରିଖରେ ଖାଦ୍ୟ ନିୟନ୍ତ୍ରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶାଦେଶ ଜାରି କରାଯିବା ପରେ ସୋରିଷ ତେଲର ଚାହିଦା ବଢ଼ିଥିଲା। କେଉଁ ତେଲ କେତେ ହେଲା ଶସ୍ତା? ସୋରିଷ ତେଲ ବିହନର ମୂଲ୍ୟ କ୍ୱିଣ୍ଟାଲ ପିଛା 7275ରୁ 7325 ଟଙ୍କା ରହିବା ଫଳରେ 150 ଟଙ୍କା ଲାଭ ହୋଇଛି। ସେହିପରି ସୋରିଷ ଚାହିଦାର ମୂଲ୍ୟ 150 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 15,250 ଟଙ୍କା ହୋଇଛି। ସୋୟାବିନ୍ ତେଲର ରପ୍ତାନୀ ଚାହିଦା ବୃଦ୍ଧି ପାଇବା ଫଳରେ କ୍ୱିଣ୍ଟାଲ ପିଛା ସୋୟାବିନ୍ ଦାନା 7450ରୁ 7500 ଟଙ୍କା ଓ ଜୁଲ 7350ରୁ 7400 ମଧ୍ୟରେ ପହଞ୍ଚିଛି। ଫଳରେ ଏଥିରୁ ଲାଭ ଯଥାକ୍ରମେ 300 ଓ 250 ଟଙ୍କା ହୋଇଥିବା ଜଣାପଡ଼ିଛି।